କବାଡ଼ିରେ ଗଞ୍ଜାମ ଜିଲ୍ଲା ଛତରପୁର ବ୍ଲକ ନରେନ୍ଦ୍ରପୁର ପାଇଁ ଗର୍ବ ଆଣିଲେ ଚିକୁ ସେଠୀ। ଆସନ୍ତା ଅକ୍ଟୋବରରେ ବାହାରିନରେ ହେବାକୁ ଥିବା ଏସିଆନ୍ ୟୁଥ୍ ଗେମ୍ 2025ରେ ଭାଗ ନେବାକୁ ସେ ଚୟନ ହୋଇଛନ୍ତି। ନିକଟରେ ଉତ୍ତରାଖଣ୍ଡରେ ହୋଇଥିବା ଜାତୀୟ ସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିବା ଚିକୁଙ୍କ ନିକଟକୁ ଏବେ ଛୁଟିଛି ଶୁଭେଚ୍ଛାର ସୁଅ।
ଗଞ୍ଜାମ ଜିଲ୍ଲାର ନରେନ୍ଦ୍ରପୁରରୁ ବାହାରିନ୍ କବାଡ଼ି ଖେଳାଳି ଚିକୁ ସେଠୀଙ୍କ ପାଇଁ ଏହି ଯାତ୍ରା ଏତେ ସହଜ ନଥିଲା। ଛତ୍ରପୁର ବ୍ଲକ ନରେନ୍ଦ୍ରପୁର ଗାଁର ଚିକୁ ଉତ୍ତରାଖଣ୍ଡରେ ହୋଇଥିବା ଜାତୀୟ ସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଭଲ ପ୍ରଦର୍ଶନ କରି ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ପାଇଛନ୍ତି। ଆସନ୍ତା ଅକ୍ଟୋବରରେ ବାହାରିନରେ ହେବାକୁ ଥିବା ଏସିଆନ୍ ୟୁଥ୍ ଗେମ୍ସ 2025ରେ ଭାଗ ନେବାକୁ ଥିବାବେଳେ ଏଥିପାଇଁ ଅଭ୍ୟାସ ଜୋରଦାର କରିଛନ୍ତି ଚିକୁ।
ମୁଁ ଉତ୍ତରାଖଣ୍ଡ ଖେଳିବାକୁ ଯାଇଥିଲି ଓଡ଼ିଶା ତରଫରୁ ନ୍ୟାସନାଲ୍, ଆଉ ସେଇଠି ସିଲେକ୍ସନ୍ ହେଇଥିବାରୁ ମୁଁ ବହୁତ ଖୁସି। ଅକ୍ଟୋବର 22 ତାରିଖରେ ଅଛି, ବାହାରିନ୍ ଯିବି ଖେଳିବା ପାଇଁ। ମୁଁ ଓଡ଼ିଶାର ଗୋଟିଏ ପୁଅ, ଦୁଇଟା ଝିଅ, ବହୁତ ଖୁସି ଅଛି।
ଆମ ଗ୍ରାଉଣ୍ଡର ଚିକୁ ଭଲ ଖେଳନ୍ତି। ସେ ଏବେ ଉତ୍ତରାଖଣ୍ଡ ଯାଇଥିଲେ, ଖେଳିକି ଆସିଲେ। ସେଇଠି ତାଙ୍କର ଭଲ ପ୍ରଦର୍ଶନ ଦେଖିକିରି ଇଣ୍ଟରନ୍ୟାସନାଲ୍ ପାଇଁ କ୍ୟାମ୍ପ ପାଇଁ ସିଲେକ୍ସନ୍ ହେଇଛନ୍ତି, ଯାହାକି ଏବେ 22ରୁ 30ରେ ମ୍ୟାଚ୍ ଅଛି, ତାଙ୍କେ ଯିବେ ଅକ୍ଟୋବର ମାସରେ ଖେଳିବାକୁ। ଆଉ ଆମ ଗ୍ରାଉଣ୍ଡ ପିଲା ଆମେ ମିଶିକି ପ୍ରାକ୍ଟିସ୍ କରୁଥିଲୁ। ଆମେ ବହୁତ ଖୁସି ଅଛୁ ଯେ କି ଆମର ଗାଁର ଗୋଟେ ନରେନ୍ଦ୍ରପୁର ଗାଁର ପିଲାଟା ଚିକୁ ସେଠି ଯିବେ ଏବେ ଖେଳିବା ପାଇଁ ଇଣ୍ଟରନ୍ୟାସନାଲ୍।
ଚିକୁଙ୍କ ସଫଳତାର ଗାଥା ଜାଣିବା ପରେ ନରେନ୍ଦ୍ରପୁର ସରପଞ୍ଚ ବେଶ୍ ଖୁସି। ସେ ଚିକୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଚିକୁଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ବାହାରିନ୍ ଯିବା ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦେବେ ବୋଲି ସରପଞ୍ଚ କହିଛନ୍ତି।
ସେ କବାଡ଼ି ଖେଳରୁ ଓଡ଼ିଶାର ସବ୍ ଜୁନିୟର ଟିମ୍ରେ ସ୍ଥାନ ପାଇଛି। ସେଠାରୁ ସେ ଉତ୍ତରାଖଣ୍ଡ ଯାଇ ଖେଳିଥିଲା। ଉତ୍ତରାଖଣ୍ଡରେ ଭଲ ପ୍ରଦର୍ଶନ କରିବାରୁ ବାହାରିନରେ ହେବାକୁ ଥିବା ଏସିଆ ୟୁଥ୍ ଗେମ୍ସରେ ଭାଗ ନେବା ପାଇଁ ସୁଯୋଗ ପାଇଛି। ସେଠାରେ ସେ ଭଲ ଖେଳିବ ବୋଲି ମୋର ଆଶା।
ଏଇଟା ତ ପ୍ରଥମେ କହିବାକୁ ଗଲେ ନରେନ୍ଦ୍ରପୁରର ଗର୍ବ ଆଉ ଗୌରବ, ଯେହେତୁ ଛୋଟିଆ ଗୋଟେ ଗରିବ ଘରର ପିଲା ଆଜି ଆନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ଯାଉଛନ୍ତି ଏବଂ ଓଡ଼ିଶା ପାଇଁ ଆଉ ଆମର ନରେନ୍ଦ୍ରପୁର ପାଇଁ ସୁନାମ ଅର୍ଜନ କରିବାକୁ ଯାଉଛନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ଏହି ଉକ୍ତିଟି ଏଠି ସଫଳ ହୋଇଛି ନରେନ୍ଦ୍ରପୁରର ଚିକୁଙ୍କ କ୍ଷେତ୍ରରେ। ଚିକୁଙ୍କ ସଫଳତାରେ ଅର୍ଥ ବାଧକ ସାଜିଥିବା ବେଳେ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଆଗକୁ ଆହୁରି ଯାଇପାରିବେ ବୋଲି କହିଛନ୍ତି ଗ୍ରାମବାସୀମାନେ। ନରେନ୍ଦ୍ରପୁର ଗ୍ରାମରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।